କିଶୋର କିଶୋରୀଙ୍କୁ ଯୌନ ଶିକ୍ଷା, କିଶୋରାବସ୍ଥାରେ ପ୍ରେମ ଅପରାଧ କି? ଚପଳମତି ବୟସରେ ପ୍ରେମ ହେଲେ କ'ଣ ହେବ? ଝିଅର ବୟସ ଯଦି 18 ବର୍ଷ ହେବାକୁ ଗୋଟିଏ ଦିନ ବାକି ଥିବ ଆଉ କୌଣସି ପୁରୁଷ ସହ ପ୍ରେମ କରି ବସିଥିବେ, ତେବେ ସେ ପୁଅର ଭବିଷ୍ୟତ କ'ଣ ହେବ? ଏଭଳି ଅନେକ ପ୍ରଶ୍ନ ଆଜି ଆମ ଚାରିପାଖରେ ଘୁରି ବୁଲୁଛି। ଦେଶର ସର୍ବୋଚ୍ଚ ଅଦାଲତ ବି ଏ ପ୍ରସଙ୍ଗରେ ଚିନ୍ତା ପ୍ରକଟ କରିଛନ୍ତି। ଦେଶରେ ପକ୍ସୋ ମାମଲା ସଂଖ୍ୟା ବଢ଼ି ବଢ଼ି ଚାଲିଛି। ନାବାଳିକାଙ୍କୁ ପ୍ରେମ କରି ବି ଫସି ଯାଉଛନ୍ତି ଅନେକ ପୁରୁଷ। ବୟସର ସାମାନ୍ୟ ତାରତମ୍ୟ ବି ଅନେକ ପୁଅଙ୍କ ଜୀବନକୁ ବନ୍ଦୀ କରିଦେଉଛି। ପଶ୍ଚିମବଙ୍ଗର ଜଣେ 20 ବର୍ଷିୟା ଯୁବତୀଙ୍କ ଆବେଦନ ବିଚାର ବେଳେ ସୁପ୍ରିମକୋର୍ଟ ଚିନ୍ତା ବ୍ୟକ୍ତ କରିଛନ୍ତି। ସମ୍ପୃକ୍ତ ଯୁବତୀଙ୍କୁ ଯେତେବେଳେ 14 ବର୍ଷ ବୟସ ହୋଇଥିଲା, ସେତେବେଳେ ତାଙ୍କୁ ପ୍ରେମ କରୁଥିବା ଯୁବକଙ୍କୁ ପୋଲିସ କୌଣସି କାରଣରୁ ଗିରଫ କରିଥିଲା। ଆଉ ସେବେଠାରୁ ଯୁବତୀଙ୍କ ପୁରୁଷ ବନ୍ଧୁ ଜେଲରେ। ଏଭଳି ମାମଲାରେ ସମ୍ବେଦନଶୀଳ ହେବା ଦରକାର ବୋଲି ସୁପ୍ରିମକୋର୍ଟ ହୃଦୟଙ୍ଗମ କରିବା ସହ ଦେଶରେ ଯୌନ ଶିକ୍ଷା ଆବଶ୍ୟକ ବୋଲି କହିଛନ୍ତି। କିଶୋରାବସ୍ଥାରେ ପ୍ରେମ ଓ ଯୌନ ସମ୍ପର୍କ କିପରି ପକ୍ସୋ ମାମଲା ବଢ଼ାଉଛି, ତାର ଏଭଳି ଅନେକ ଉଦାହରଣ ରହିଛି, ଯାହାକୁ ନେଇ ଅଭିଭାବକ ମହଲରେ ବି ଚିନ୍ତା ବଢ଼ିଛି। ଏ ସମ୍ପର୍କରେ ଆଜି ଆମର ବିଶେଷ ଆଲୋଚନା, କିଶୋର କିଶୋରୀଙ୍କୁ ଯୌନ ଶିକ୍ଷା। ଚିନ୍ତା ବଢ଼ାଉଛି କିଶୋରାବସ୍ଥାରେ ଯୌନ ସମ୍ପର୍କ ଏବଂ ଚିନ୍ତା ବଢ଼ାଉଛି ଇଏ ଯୌନ ସମ୍ପର୍କ ଯାହା କିଶୋରାବସ୍ଥାରେ ହେଉଛି। କିଶୋର ବୟସରେ ପ୍ରେମଜନିତ ଅପରାଧ ବଢ଼ି ବଢ଼ି ଚାଲିଛି, ସେଥିପାଇଁ ଚିନ୍ତା ବି ବଢ଼ୁଛି। ଚପଳମତି ନାବାଳକ ନାବାଳିକା ଫସି ଯାଉଛନ୍ତି ଏବଂ ଅନେକ ଭୁଲ ମଧ୍ୟ କରି ବସୁଛନ୍ତି। କିଶୋର ପ୍ରେମରେ ଘରୁ ଲୁଚି ପଳାଉଛନ୍ତି ପ୍ରେମୀ, ଇଏ ମଧ୍ୟ ଗୋଟେ ଚିନ୍ତା ବଢ଼ାଉଛି। କିଶୋରାବସ୍ଥା ପ୍ରେମକୁ ନେଇ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି, ଯାହାକୁ ନେଇ ଚର୍ଚ୍ଚା କରିବାର ବଡ଼ ଆବଶ୍ୟକତା ରହିଛି ଯେ କିଶୋରାବସ୍ଥାରେ ଯୌନ ଶିକ୍ଷା ଦିଆଯିବା ଦରକାର। ତ ୟାର ପ୍ରକୃତରେ କେତେ ଆବଶ୍ୟକତା ରହୁଛି ସେ ବାବଦରେ ଆମେ ଜାଣିବା। ଦେଶରେ ଆଇନର ସମୀକ୍ଷା ହେବାର ସମୟ ଆସିଯାଇଛି। ଯେଉଁ ଆଇନ ରହିଛି ସେ ଆଇନର ସମୀକ୍ଷା ହେବାର ସମୟ ଆସିଯାଇଛି। ପ୍ୟାନେଲ ଗଢ଼ି ଜୁଲାଇ 15 ସୁଦ୍ଧା ରିପୋର୍ଟ ଦେବାକୁ ସୁପ୍ରିମକୋର୍ଟ ଏଠି ନିର୍ଦ୍ଦେଶ ଦେଇଛନ୍ତି। ମହିଳା ଓ ଶିଶୁ କଲ୍ୟାଣ ବିଭାଗ କମିଟି ଗଠନ କରିବ। ଦିଲ୍ଲୀ, ମାଡ୍ରାସ, କୋଲକାତା ହାଇକୋର୍ଟଙ୍କ ଚିନ୍ତା ବ୍ୟକ୍ତ ଏ ବାବଦରେ ଏମାନେ ବି ଚିନ୍ତା ବ୍ୟକ୍ତ କରିଛନ୍ତି। ପକ୍ସୋ ଆଇନର ଅପବ୍ୟବହାରକୁ ରୋକିବାକୁ ପଡ଼ିବ। ଆଇନରେ ପରିବର୍ତ୍ତନର ମଧ୍ୟ ଆବଶ୍ୟକତା ରହିଛି, ସମୀକ୍ଷାର ଆବଶ୍ୟକତା ରହିଛି। ପକ୍ସୋ ଆଳରେ କିଶୋର କିଶୋରୀ ବଳି ନ ପଡ଼ନ୍ତୁ, ଏକଥା ମଧ୍ୟ କୁହାଯାଇଛି। ଏବଂ ପୋକ୍ସୋ ଆଇନର ଅସଲ ଉଦ୍ଦେଶ୍ୟ କାର୍ଯ୍ୟକାରୀ ହେଉ, ଯାହା ଅସଲ ଉଦ୍ଦେଶ୍ୟ ରହିଛି ପ୍ରକୃତରେ ତାହା ହିଁ କାର୍ଯ୍ୟକାରୀ ହେଉ। କିଶୋରାବସ୍ଥା ପ୍ରେମକୁ ସୁରକ୍ଷା ମିଳିବା ଆବଶ୍ୟକ, ଏକଥା ମଧ୍ୟ ସୁପ୍ରିମକୋର୍ଟ କହିଛନ୍ତି। ଶିକ୍ଷା ବ୍ୟବସ୍ଥା ଯୌନ ଶିକ୍ଷାକୁ ଅନ୍ତର୍ଭୁକ୍ତ କରିବା ଜରୁରୀ। ଶିକ୍ଷା ବ୍ୟବସ୍ଥାରେ ଏ ଯୌନ ଶିକ୍ଷା ରହିବା ଜରୁରୀ ଏବଂ କିଶୋରାବସ୍ଥାରେ ସମସ୍ତେ ଯୌନ ଶିକ୍ଷା ବାବଦରେ ଜାଣିବାର ଆବଶ୍ୟକତା ରହିଛି। ଯୌନ ଶିକ୍ଷା ନଥିବାରୁ ପଥଭ୍ରଷ୍ଟ ହେଉଛନ୍ତି ଯୁବପିଢ଼ି। ଅଶ୍ଳୀଳ ଇଙ୍ଗିତ, ଶରୀର ସ୍ପର୍ଶ ବି ପସ୍କୋରେ ମାମଲା ରହିଛି ଏବଂ ଯୌନ ନିର୍ଯାତନା ହୋଇନଥିଲେ ବି ପସ୍କୋରେ ମାମଲା ଏବଂ ଦେଶ ସାରା ଭୀଷଣ ମାତ୍ରାରେ ପସ୍କୋ ମାମଲା ବର୍ତ୍ତମାନ ସମୟରେ ବଢ଼ି ଚାଲିଛି, ଯାହାକୁ ନେଇ ଚିନ୍ତା ବି ବଢ଼ୁଛି। ଏ ତମାମ ପ୍ରସଙ୍ଗକୁ ନେଇ ଆମେ ଆଜି ଆଲୋଚନା କରିବା, ସମୀକ୍ଷା କରିବା ଯେ ପ୍ରକୃତରେ ଚିନ୍ତା ବଢ଼ାଉଛି କିଶୋରାବସ୍ଥାରେ ଯୌନ ସମ୍ପର୍କ ଏବଂ କିଶୋର ବୟସରେ ପ୍ରେମଜନିତ ଯେଉଁ ଅପରାଧ ବଢ଼ୁଛି ତାକୁ କିଭଳି ଭାବରେ ରୋକାଯାଇ ପାରିବ ଏବଂ କିଶୋରାବସ୍ଥାରେ ପ୍ରେମ କରିବା ଇଏ କ'ଣ ଭୁଲ କି ଏବଂ ଯେଉଁ ପସ୍କୋ ଆଇନ ରହିଛି ଏ ବାବଦରେ ସେ ଆଇନରେ ପରିବର୍ତ୍ତନ ଯେତେବେଳେ ଆବଶ୍ୟକତା ରହିଛି, ଖୋଦ୍ ସୁପ୍ରିମକୋର୍ଟ ଏକଥା କହୁଛନ୍ତି ଯେ ଆଇନର ସମୀକ୍ଷା ହେବାର ଆବଶ୍ୟକତା ରହିଛି ଏବଂ ପ୍ୟାନେଲ ଗଢ଼ି ଜୁଲାଇ 15 ସୁଦ୍ଧା ରିପୋର୍ଟ ଦେବାକୁ ମଧ୍ୟ ସେ ନିର୍ଦ୍ଦେଶ ଦେଉଛନ୍ତି। ତେଣୁ ୟାକୁ ନେଇ ଆଲୋଚନା କରିବାର ବଡ଼ ଆବଶ୍ୟକତା ରହିଛି। ନିଶିକାନ୍ତ ମିଶ୍ର ଆମ ସହିତ ବରିଷ୍ଠ ଆଇନଜୀବୀ ଉପସ୍ଥିତ ରହୁଛନ୍ତି ଅଧିକ ଆଲୋଚନା ପାଇଁ ଏବଂ ଡକ୍ଟର ବେଣୁଧର ସେନାପତି ଶିଶୁ ଅଧିକାର କର୍ମୀ ମଧ୍ୟ ଆମ ସହିତ ରହିବେ। ଋତୁପର୍ଣ୍ଣା ମହାନ୍ତି ସମାଜସେବୀ ମଧ୍ୟ ଆମ ସହିତ ରହିବେ। ଆପଣ ସମସ୍ତଙ୍କୁ ସ୍ୱାଗତ। ନିଶିକାନ୍ତ ମିଶ୍ର ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ମିଶ୍ର, ସ୍ୱାଗତ ଆପଣଙ୍କୁ କନକ ନ୍ୟୁଜ୍କୁ। ଶ୍ରୀଯୁକ୍ତ ମିଶ୍ର, ଇଏ ଏକ ବଡ଼ ପ୍ରସଙ୍ଗ ବର୍ତ୍ତମାନ ସମୟରେ ଆମ ସାମ୍ନାରେ ଛିଡ଼ା ହୋଇଛି ଯେ କିଶୋର କିଶୋରୀଙ୍କୁ ଯୌନ ଶିକ୍ଷା ୟାର ପ୍ରକୃତରେ କେତେ ଆବଶ୍ୟକତା ରହୁଛି ଏବଂ ସୁପ୍ରିମକୋର୍ଟ ଏ ଯେଉଁ ଏକ ମାମଲାରେ ଏଭଳି ଏକ ରାୟ ଦେଇଛନ୍ତି, ୟାକୁ ଆପଣ କେମିତି ଦେଖୁଛନ୍ତି? ଇଏ ପ୍ରକୃତରେ କେତେ ବଡ଼ ଚିନ୍ତାର ବିଷୟ ଆମ ପାଇଁ ଯେ କିଶୋରାବସ୍ଥାରେ ପ୍ରେମ?
ମାନ୍ୟବର ସୁପ୍ରିମକୋର୍ଟ ଯେଉଁ ରାୟ ଶୁଣେଇଛନ୍ତି, କେବଳ ଏହା ସାମାଜିକ ସ୍ତରରେ ଏବଂ ସାମଗ୍ରିକ ସ୍ତରରେ ମଧ୍ୟ ଦେଖିବାକୁ ମିଳିଛି ଯେଉଁ ସମସ୍ୟାଟି ଭାରତବର୍ଷରେ ଉପୁଜିଛି, ତାକୁ ନେଇ ମାନ୍ୟବର ସୁପ୍ରିମକୋର୍ଟ ଉଦ୍ବେଗ ପ୍ରକାଶ କରିଛନ୍ତି। କେବଳ ଯେଉଁ ଯେଉଁ ହାଇକୋର୍ଟ ମାନଙ୍କ କଥା କହିଲେ ସେଇଠି ନୁହଁ, ଆମ ରାଜ୍ୟରେ ମଧ୍ୟ ଏଭଳି ଅନେକ ମାମଲା ଅଛି ଯେଉଁମାନେ ସ୍ୱଇଚ୍ଛାରେ ପୁଅ ଝିଅ ଘର ଛାଡ଼ି ଯାଇଛନ୍ତି, ପରବର୍ତ୍ତୀ ସମୟରେ ମଧ୍ୟ ବିବାହର ବୟସ ହେବା ପରେ ମଧ୍ୟ ସେମାନେ ମାମଲାରେ ଛନ୍ଦି ହୋଇ ପଡ଼ିଛନ୍ତି। ତାକୁ ମଧ୍ୟ ନେଇ ବିଭିନ୍ନ ସମୟରେ ମାନ୍ୟବର ଉଚ୍ଚ ନ୍ୟାୟାଳୟ, ଓଡ଼ିଶା ହାଇକୋର୍ଟ ମଧ୍ୟ ଉଦ୍ବେଗ ପ୍ରକାଶ କରିଛନ୍ତି। ଏବଂ ଆଉ ଗୋଟେ କଥା ଯେଉଁ ସୁପ୍ରିମକୋର୍ଟ କହିଛନ୍ତି ଯେ ଯୌନ ଶିକ୍ଷା, କିଶୋର କିଶୋରୀମାନଙ୍କୁ ଯୌନ ଶିକ୍ଷା, ତାକୁ ପୁଙ୍ଖାନୁପୁଙ୍ଖ ଭାବରେ ତାର ସକାରାତ୍ମକ ଦୃଷ୍ଟିଭଙ୍ଗୀକି ବିଚାର କରିବାକୁ ପଡ଼ିବ, ସେଇ ଯୌନ ଶିକ୍ଷାର ନକାରାତ୍ମକ ଦୃଷ୍ଟିଭଙ୍ଗୀକି ମଧ୍ୟ ବିଚାର କରିବାକୁ ପଡ଼ିବ। ଏ ସମସ୍ତ ବିଚାର ପରେ ଯେଉଁଟା ଅଧିକ ଆବଶ୍ୟକ ତାକୁ ଇମ୍ପ୍ଲିମେଣ୍ଟ କରିବାକୁ ପଡ଼ିବ। ତେଣୁ ଗୋଟାଏ କଥା ସତ ଯେ ଆଇନର ଫାନ୍ଦରେ ଛନ୍ଦି ହୋଇ ବହୁତ ଲୋକ ଅସୁବିଧାର ସମ୍ମୁଖୀନ, ବହୁତ କିଶୋର କିଶୋରୀ ମଧ୍ୟ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି, ଏକଥାକୁ ଅସ୍ୱୀକାର କରିହେବ ନାହିଁ। କିନ୍ତୁ ସେଇଟା ଆଉ ଗୋଟେ କଥା, ମାନ୍ୟବର ସୁପ୍ରିମକୋର୍ଟ ଏକଥା କହିବେ, ରାଜ୍ୟମାନେ କରିବେ, ଏ କଥାଟାକୁ ସଠିକ ଭାବରେ ଗ୍ରହଣ କରିହେଉ ନାହିଁ। ଏଇଥିପାଇଁ ଯେ ରାଜ୍ୟରେ ଶିଶୁ ଆୟୋଗ କମିଶନ ଅଛି, ମହିଳା କମିଶନ ଅଛି, ଜୁଭେନାଇଲ ଜଷ୍ଟିସ୍ ବୋର୍ଡ, ବହୁତ କଥା ଅଛି, ସେମାନେ କ'ଣ କରୁଛନ୍ତି? ଏଠୁ ଧରି ନେବାକୁ ପଡ଼ିବ ଯେ ଯେଉଁ ଶବ୍ଦଟି ଗୁଡ୍ ଗଭର୍ଣ୍ଣାନ୍ସ ଏବଂ ରାଜ୍ୟରେ ଯେଉଁ ଅନୁଷ୍ଠାନ ଗୁଡ଼ିକ ଅଛି ସେ ସଠିକ ଭାବରେ କାମ କରୁନାହାନ୍ତି। ଯଦି ସଠିକ ଭାବରେ କାମ କରୁଥାନ୍ତେ, ଏ କଥାକୁ ମାନ୍ୟବର ସୁପ୍ରିମକୋର୍ଟ କହିବାକୁ ଯାଇନଥାନ୍ତେ। ତେଣୁ ଯାହା ହଉ, ଯେତେବେଳେ ମାନ୍ୟବର ସୁପ୍ରିମକୋର୍ଟ କଥା କହିଛନ୍ତି, ଭଲ କଥା, ଆମେ ତାକୁ ସାଦରରେ ଗ୍ରହଣ କରୁଛୁ ଏବଂ ଆକୁ ମଧ୍ୟ ସ୍ୱାଗତ କରୁଛୁ ଯେ ଯାହା ହଉ କେହି ନା କେହି ଜଣେ ୟାକୁ କହିଛି, ମାନ୍ୟବର ଭାରତବର୍ଷର ସବୁଠୁ ବଡ଼ କୋର୍ଟ ଏକଥା କହିଛନ୍ତି। ନିଶ୍ଚିତ ଭାବରେ ତା ଦିଗରେ ବିଭିନ୍ନ ସରକାରମାନେ ପଦକ୍ଷେପ ନେବେ, ସମସ୍ତ ରାଜ୍ୟ ସରକାର, କେନ୍ଦ୍ର ସରକାର ମଧ୍ୟ ପଦକ୍ଷେପ ନେବା ଉଚିତ।
ନିଶ୍ଚିତ ଭାବରେ ଆସିବ ଆପଣଙ୍କ ପାଖକୁ ଶ୍ରୀଯୁକ୍ତ ମିଶ୍ର। ଆମ ସହିତ ଡକ୍ଟର ବେଣୁଧର ସେନାପତି ଏବଂ ଋତୁପର୍ଣ୍ଣା ମହାନ୍ତି ସମାଜସେବୀ ମଧ୍ୟ ସାମିଲ ହୋଇଛନ୍ତି। ଆପଣ ଦୁଇ ଜଣଙ୍କୁ ମଧ୍ୟ ଆଲୋଚନାକୁ ସ୍ୱାଗତ କରିବି। ପ୍ରଥମେ ମୁଁ ଋତୁପର୍ଣ୍ଣା ମ୍ୟାଡ଼ାମଙ୍କ ପାଖକୁ ଆସିବା ପାଇଁ ଚାହିଁବି। ଋତୁପର୍ଣ୍ଣା ମ୍ୟାଡ଼ାମ, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ, କିଶୋରାବସ୍ଥାରେ ପ୍ରେମ ପ୍ରକୃତରେ ଅପରାଧ କି? ବର୍ତ୍ତମାନ ଯେଉଁ ଗୋଟେ ବଡ଼ ଚିନ୍ତା ଆମ ସମସ୍ତଙ୍କ ସାମ୍ନାରେ ରହିଛି ଏବଂ ସୁପ୍ରିମକୋର୍ଟ ଯାହା କହିଛନ୍ତି ଯେ ଏଭଳି ଯେଉଁ ପକ୍ସୋ ମାମଲା ବଢ଼ି ବଢ଼ି ଚାଲିଛି ତା ଉପରେ ରୋକ ଲଗାଯିବାର ଆବଶ୍ୟକତା ରହିଛି ଏବଂ ଇଏ ଯେଉଁ ଆଇନ ରହିଛି ଦେଶରେ ୟାକୁ ନେଇ ସମୀକ୍ଷା ହେବାର ଆବଶ୍ୟକତା ରହିଛି କି?
ଦେଖନ୍ତୁ, ଏଇ ଆଇନର ସମୀକ୍ଷା ହେବାର ଆବଶ୍ୟକତା ଅଛି, ଏଇଟା ମୁଁ ମାନୁଛି। କିନ୍ତୁ କେବଳ କିଶୋର ଅବସ୍ଥାରେ ପ୍ରେମ ପାଇଁ ପସ୍କୋ ଆଇନ ହେଇନି। ଆପଣ ଦେଖିଥିବେ ଯେତେବେଳେ ଆମର ନିର୍ଭୟା କାଣ୍ଡ ହେଇଥିଲା, ସେଥିରେ ଗୋଟେ ନାବାଳକ ମଧ୍ୟ ଥିଲା ଯିଏକି ରେପ୍ କରିଥିଲା ସେ ଝିଅଟିକୁ। ସେଠି ସେଇ ଜାଗାରେ ଆପଣ କହିବେ ନାଇଁ ନାଇଁ, ସେଟା ତା ପାଇଁ ସେ ନାବାଳକ ଅଛି, ସେଥିପାଇଁ ତାକୁ ପସ୍କୋ ଆଇନ ଲାଗୁ ହବ ନାହିଁ। ସେ ଜାଗାରେ ଆମେ ସେଟାକୁ କୋହଳ କରିପାରିବା ଉଚିତ ନୁହେଁ। ତ ଅନେକ ଜାଗାରେ ମଧ୍ୟ ଦେଖାଯାଉଛି ଯେ ଛୋଟ ଛୋଟ ଝିଅ ମାନଙ୍କୁ ଲିଓର କରିଦିଆଯାଉଛି। ବଡ ଲୋକମାନେ ଯୋଉମାନେ କି କିଶୋର ନୁହନ୍ତି କିନ୍ତୁ ବୟସ୍କ ଲୋକ, ସେମାନେ ମଧ୍ୟ ଛୋଟ ଝିଅକୁ ରେପ୍ କରୁଛନ୍ତି ବା ଶିଖେଇ ବୁଝେଇକି ନେଇକି ବାହା ହେଉଛନ୍ତି, ଯୋଉଟା କି ତା ପରବର୍ତ୍ତୀ ସମୟରେ ସେଟା ଟ୍ରାଫିକିଂ ର ବି ରୂପ ନଉଛି। ସେଥିପାଇଁ ସେ ଜାଗାରେ ମଧ୍ୟ ସେଠି ବିଚାର କରାଯିବା ଦରକାର ଅଛି ଯେ ସେଠି ପସ୍କୋ ଆଇନ ଲାଗିବ କି ନାହିଁ ତାଙ୍କ ବିରୁଦ୍ଧରେ। ହଁ, ଆପଣ ଯଦି କହିବେ ସ୍କୁଲ ମାନଙ୍କରେ ଛୋଟ ଛୋଟ ପିଲାମାନେ କିଶୋର କିଶୋରୀ ପ୍ରେମ ସମ୍ପର୍କ ରଖିକିରି ଯୋଉଠି ତାଙ୍କ ଭିତରେ ଗୋଟେ ମାନେ ଯେତେବେଳେ ଧରା ପଡୁଛନ୍ତି ବା ଚାଲି ଯାଉଛନ୍ତି, ସେତେବେଳେ ସେ ପସ୍କୋ ଆଇନଟାକୁ ଆମେ କୋହଳ କରିବା, ସେ ଜାଗାରେ ମୁଁ ରାଜି ଅଛି। କାହିଁକି ନା ସେଠି ସେମାନଙ୍କୁ କାଉନସିଲିଂ ଦରକାର, ନା କି ତାଙ୍କୁ ଜେଲ ପଠେଇ ଦେଇକି ଦଣ୍ଡ ବିଧାନ ଦରକାର ଅଛି। କାରଣ ସେଠି ଯେ ଥରେ ଜେଲ ପଠେଇଦେଲେ ସେ ପିଲାମାନଙ୍କର କ୍ୟାରିୟର ନଷ୍ଟ ହେଇଯିବ, ସେମାନଙ୍କୁ କ୍ରିମିନାଲ ସଜେଇ ଦେବା ଉଚିତ ନୁହେଁ। ତେଣୁ ଏଇଟା ଭାରି କ୍ରିଟିକାଲି ଆନାଲିସିସ୍ କରିକିରି ଏତେ ଯେମିତି ସୁପ୍ରିମକୋର୍ଟ କହିଦେଲେ ଯେ 25 ତାରିଖ, ଜୁଲାଇ 25 ଭିତରେ ଆପଣ ରିପୋର୍ଟ ଦେଇ ଦିଅନ୍ତୁ, ଏଇଟା କଥା ନୁହେଁ। ଇଟ୍ should ବି ମାନେ ଏଇଟା ଗୋଟେ ପବ୍ଲିକ ଓପିନିଅନ ବି ନବା ଦରକାର ଅଛି, ଅନ୍ୟାନ୍ୟ ଯୋଉ ଅର୍ଗାନାଇଜେସନ ୟା ଉପରେ କାମ କରୁଛନ୍ତି ତାଙ୍କର ଓପିନିଅନ ନବା ଦରକାର ଅଛି। ଲିଗାଲ ଆସ୍ପେକ୍ଟରେ କଣ ଚେଞ୍ଜେସ୍ ହବ, ଯୋଉଥିରେ କି କୋଉମାନେ ମାନେ ଆପଣ ଦେଖନ୍ତୁ ଇଣ୍ଟେନସନ ଗୋଟେ ଆମର ଲରେ ଅଛି, what is the intention, କଣ ଇଣ୍ଟେନସନ ଥିଲା ତା ପଛରେ। ତ ସେଇଟାକୁ ମଧ୍ୟ ଯେମିତି ରେପ୍ କରିବା ଥିଲା, ମର୍ଡର କରିବା ଥିଲା, ବା ସେଠି ଗୋଟେ କୋମଳମତି କିଶୋର କିଶୋରୀଙ୍କର ପ୍ରେମ ଥିଲା, ସେଇଟା ଇଣ୍ଟେନସନ ଟାକୁ ମଧ୍ୟ ଆମକୁ ଦେଖିକିରି ସେଇ ଅନୁସାରେ ଲ ଟାକୁ ମଡିଫାଏ କରିବାକୁ ପଡିବ। ଆଉ ରହିଲା ଯୋଉ ଆପଣଙ୍କର ସ୍କୁଲ କଲେଜରେ ସେକ୍ସ ଏଜୁକେସନ ର କଥା, ସେକ୍ସ ଏଜୁକେସନ is necessary ବି ଯେତିକି ନେସେସରି ନୁହେଁ ବି ସେତିକି। କାରଣ ଭାରତୀୟ ସଂସ୍କୃତି ଭିତରେ ବର୍ତ୍ତମାନ ଆମେ ଆଉ ରହିପାରିବୁ ନାହିଁ, କାରଣ ଏଇନେ ସବୁ ଓପନ ହେଇଗଲାଣି ପିଲାମାନଙ୍କ ପାଇଁ। ଏଇ ଯୋଉ ଟିଭି ମିଡିଆ, ସୋସିଆଲ ମିଡିଆ ଆଉ ସ୍ମାର୍ଟଫୋନ ଏଗୁଡିକ ଏମିତି କରିଦେଲାଣି ଯେ ସବୁ ଜିନିଷ ପିଲାମାନେ ମାନେ they are prone to pornography and everything. ତ ତାଙ୍କୁ ରାଇଟଲି ଗାଇଡ କରିବାକୁ ହେଲେ ଆମକୁ ସେକ୍ସ ଏଜୁକେସନ କିଛି ପରିମାଣରେ ସ୍କୁଲ କଲେଜ ମାନଙ୍କରେ ଦବାକୁ ପଡିବ। କିନ୍ତୁ ସେଠି ପୁଣି ଦେଖିବାକୁ ପଡିବ who is the teacher.
ଠିକ ଅଛି।
ଯୋଉମାନେ କି ତାଙ୍କୁ ଦେବେ, they should be very sensitive, otherwise ସେଠି ବି ଆପଣଙ୍କ ମାନେ ସେଠି ନିର୍ଯାତନାର କଥା ଆସିଯିବ ଯେତେବେଳେ ସେମାନେ ଏଇ ଜିନିଷ ସବୁ ପାଠ ପଢେଇବେ। ଅନେକ ଜାଗାରେ ପୁରୁଷ ଲୋକମାନେ ଯୋଉମାନେ ସେକ୍ସ ଏଜୁକେସନ ଦେବେ, ସେମାନେ ମଧ୍ୟ ସେଇ ଝିଅମାନଙ୍କୁ ତାଙ୍କର ଲାଳସାର ଶିକାର କରିବାର ଚାନ୍ସେସ୍ ରହିଛି। ତେଣୁ ଏଇ ଜିନିଷ ସବୁ ତର୍ଜମା କରିକିରି, ପବ୍ଲିକ ଓପିନିଅନ ନେଇକିରି, ବିଭିନ୍ନ ଅର୍ଗାନାଇଜେସନ ଓପିନିଅନ ନେଇକିରି ଗଭର୍ଣ୍ଣମେଣ୍ଟ
ଯଦି କିଶୋର କିଶୋରୀଙ୍କ ପାଇଁ ଯୌନ ଶିକ୍ଷା ରହୁଛି ପାଠ୍ୟକ୍ରମରେ, ତାହେଲେ ସେ ଦିଗରେ ବି ଯଥେଷ୍ଟ ଚିନ୍ତା କରିବାର ଆବଶ୍ୟକତା ରହିଛି, କାହିଁକିନା ଇଏ ଏକ ସମ୍ବେଦନଶୀଳ ପ୍ରସଙ୍ଗ। ଋତୁପର୍ଣ୍ଣା ମ୍ୟାଡାମ, ଫେରୁଛି ଆପଣଙ୍କ ପାଖକୁ। ଏ ବାବଦରେ ଆପଣଙ୍କ ଠାରୁ ମଧ୍ୟ ଆମେ ଅଧିକ ତଥ୍ୟ ନେବୁ, ଅଧିକ ଆଲୋଚନା ବି କରିବୁ। ଡକ୍ଟର ବେଣୁଧର ସେନାପତି ଆମ ସହିତ ରହିଛନ୍ତି, ଶିଶୁ ଅଧିକାର କର୍ମୀ। ଡକ୍ଟର ସେନାପତି, ସୁପ୍ରିମକୋର୍ଟଙ୍କ ଏଭଳି କଥାକୁ ଆପଣ କେମିତି ଦେଖୁଛନ୍ତି, ଯେଉଁ କଥା ସୁପ୍ରିମକୋର୍ଟ କହିଛନ୍ତି ଯେ ଇଏ ଯେଉଁ ପସ୍କୋ ଆଇନ ରହିଛି ତାର ଅପବ୍ୟବହାର ରୋକିବାକୁ ପଡ଼ିବ, ୟାର ସମୀକ୍ଷା କରିବାର ଆବଶ୍ୟକତା ରହିଛି, ତ ୟାକୁ ଆପଣ କେମିତି ଦେଖୁଛନ୍ତି? ପ୍ରକୃତରେ ୟାର ଅପବ୍ୟବହାର କେତେ ଦୂର ହେଉଛି ଏବଂ ୟାକୁ କେମିତି ରୋକାଯାଇପାରିବ ଏବଂ ଆଗକୁ ଏଥିରେ ଏକ ବଡ଼ ସମୀକ୍ଷାର ଆବଶ୍ୟକତା ରହୁଛି କି ବା ପରିବର୍ତ୍ତନର ଆବଶ୍ୟକତା ରହୁଛି କି?
ଦେଖନ୍ତୁ, ନମସ୍କାର ସମସ୍ତଙ୍କୁ। ସୁପ୍ରିମକୋର୍ଟ ଯୋଉ ଜଜମେଣ୍ଟ ଦେଇଛନ୍ତି, ସେଟା ପୂର୍ଣ୍ଣାଙ୍ଗ ଜଜମେଣ୍ଟ ନୁହଁ, ସେଥିରେ ଆଉ ଗୋଟେ ପୁଣି ଜଜମେଣ୍ଟ ଆସିବ। ହେଲେ ଏବେ ଯୋଉ ଜଜମେଣ୍ଟ ଦିଆହେଇଛି, ସେ କେତେ ଗୁଡେ ଜିନିଷକୁ ନେଇକରି ଦେଇଛନ୍ତି, ଆମର ଆଇନଗତ ଦିଗକୁ ଭଲ ଭାବରେ ଆଲୋଚନା କରିଛନ୍ତି। ପ୍ରଥମ ଦିଗ ହଉଛି ଯେ ଯେତେବେଳେ ଶିଶୁମାନଙ୍କ ପାଇଁ କୌଣସି ପ୍ରକାର ଆଇନ ତିଆରି କରାଯାଏ ଆମ ଦେଶରେ, ସେତେବେଳେ ଆମେ ସିଆରସିର Convention on Rights of the Child, ଯୋଉ ଶିଶୁ ଅଧିକାର ସନନ୍ଦ, ଯାହାକୁ ଭାରତ ବର୍ଷ ରେକ୍ଟିଫାଏ କରିଛି 92ରେ, ତାକୁ ଦେଖିକିରି ଆଇନ ତିଆରି କରାଯାଏ। ସେ ତାର ପ୍ରିଏମ୍ବଲକୁ ଯଦି ଆପଣ ପଢିବେ, ଆପଣ ଦେଖିବେ ଯେ ଫିଜିକାଲ ବା ମେଣ୍ଟାଲ ଇମାଚୁରିଟି ପାଇଁକି ଯଦି କୌଣସି ପିଲା କୌଣସି ଭୁଲ କଲା, ତାହେଲେ ତାକୁ ସେଫଗାର୍ଡ ଦିଆଯିବ ଆଇନ ଭିତରେ। ଏଠି କଣ ହେଇଛି ନା, ସେଇ ସିଆରସି କି ନେଇକିରି ଆମର ଯେତେବେଳେ ଜୁଭେନାଇଲ ଜଷ୍ଟିସ ତିଆରି ହେଲା, ଜୁଭେନାଇଲ ଜଷ୍ଟିସର ପ୍ରିଏମ୍ବୁଲ ମଧ୍ୟ ସେଇଆ ହିଁ କହିଲା ଯେ ପ୍ରତ୍ୟେକ ପିଲାଙ୍କୁ କେୟାର, ପ୍ରୋଟେକ୍ସନ ଏବଂ ସେଫଗାର୍ଡ ଦିଆଯିବ ଏବଂ ଯୋଉ ବିଚାର ପ୍ରକ୍ରିୟା ହବ, ବିଚାର ପ୍ରକ୍ରିୟାଟା ଚାଇଲ୍ଡ ଫ୍ରେଣ୍ଡଲି ହବ, ଅର୍ଥାତ୍ ପିଲାମାନଙ୍କୁ ସବୁବେଳେ ପ୍ରୋଟେକ୍ସନ ଦିଆଯିବ। ତାର ସେକ୍ସନ 3ରେ ଯୋଉ ପ୍ରିଜମ୍ପସନ ଅଫ ଇନୋସେନ୍ସ କଥା କୁହାଗଲା ଜୁଭେନାଇଲ ଜଷ୍ଟିସ ଆକ୍ଟରେ, ସେଥିରେ ମଧ୍ୟ ସେଇଆ ହିଁ କୁହାଯାଇଛି ଯେ ପିଲାଟା ଯାହା ବି କରିବ ତାର ଫିଜିକାଲ ବା ମେଣ୍ଟାଲ ଇମାଚୁରିଟି ପାଇଁକି, ତାକୁ ଇନୋସେନ୍ସ ବୋଲିକି ହିଁ ଧରାଯିବ ଏବଂ ସେଇ ଅନୁସାରେ ବିଚାର ପ୍ରକ୍ରିୟା ଆଗକୁ ଯିବ। ତେଣୁ ପକ୍ସୋରେ ଯୋଉଟା ଯାହା କହିଲେ, ଯେତେବେଳେ ଆମେ ପେନିଟ୍ରେଟିଭ ସେକ୍ସୁଆଲ ଆସଲ୍ଟ କଥା ଆମେ କହୁଛେ ବା ରେପ୍ କଥା କହୁଛେ, ଯୌନ ନିର୍ଯାତନା କଥା କହୁଛେ, ସେତେବେଳେ ବହୁତ ସମୟରେ କଣ ହଉଛି ନା, ଆଡୋଲସେଣ୍ଟ ଏଜରେ ଗୋଟେ ଆଉଟ ଅଫ ଲଭ୍ ସେମାନଙ୍କର ଏ ଜିନିଷ ହଉଛି। ତେଣୁ ଏ କ୍ଷେତ୍ରରେ ପୁଅ ଆଉ ଝିଅ ଦୁଇ ଜଣଙ୍କୁ ସୁରକ୍ଷାର ମଧ୍ୟ ଆବଶ୍ୟକତା ଅଛି। ତେଣୁ ସେ ସେଇଠି କେବଳ ଆନାଲିସିସ୍ କରିଛନ୍ତି ସୁପ୍ରିମକୋର୍ଟ ଏବଂ ସୁପ୍ରିମକୋର୍ଟ କହିଛନ୍ତି କି ଏ କ୍ଷେତ୍ରରେ ଆମେ ଯୋଉ ଆଇନର ଲକ୍ଷ୍ୟଟା ଏକ୍ସପ୍ଲୋଇଟେସନକୁ ରଖିବା, କିନ୍ତୁ ଲଭକୁ ନୁହଁ। ସୋ ଏଠି ଏକ୍ସପ୍ଲୋଇଟେସନ ଅପେକ୍ଷା ଲଭର ଇମ୍ପାକ୍ଟ ଅଧିକା ଅଛି। ଯୋଉଟା କନସେନ୍ସୁଆଲ ସେକ୍ସ ହଉଛି ସାଧାରଣତଃ ଭାବରେ ଆଡୋଲସେଣ୍ଟ ଏଜରେ, ସେ କ୍ଷେତ୍ରରେ ଆଉଟ ଅଫ ଲଭ୍ କିଛି ଯଦି ହେଇଯାଉଛି, ତାହେଲେ ସେଥିରେ ପିଲାମାନଙ୍କୁ ସୁରକ୍ଷା ଦେବାର ଆବଶ୍ୟକତା ଅଛି। ତେଣୁ ଯୋଉ ଝିଅଟି କଥା କୁହାଯାଇଛି, ସୁପ୍ରିମକୋର୍ଟ ଯାହା ଯୋଉ ଜଜମେଣ୍ଟଟା ଦେଇଛନ୍ତି, 14 ବର୍ଷର ଝିଅ ସେତେବେଳେ ଥିଲା, ତା ସାଙ୍ଗରେ ଯୋଉ ପୁଅଟି ଥିଲା ସେ ମଧ୍ୟ ଜଣେ ଆଡୋଲସେଣ୍ଟ ଥିଲା, ତାକୁ 18 ବର୍ଷ କାହାକୁ ପୁରି ନଥିଲା। ସେଇ ଜିନିଷକୁ ବିଚାର କରିକିରି ଇଏ ଜଜମେଣ୍ଟ ଆସିଛି। ଏବଂ ୟାର ପୂର୍ବବର୍ତ୍ତୀ ଜଜମେଣ୍ଟ ଯେତେବେଳେ ଦେଇଥିଲେ, ଯୋଉ ସେକ୍ସୁଆଲ କଣ୍ଟେଣ୍ଟ ଡାଉନଲୋଡ କରିବା କଥା ଯେତେବେଳେ କହିଲେ supreme court, Harish versus State of Union Government ଯୋଉ କେସଟା ହେଇଥିଲା, ତାକୁ ଆମେ ନିଜେ ଫାଇଲ କରିଥିଲୁ ଏବଂ ସେ କେସରେ ମଧ୍ୟ କହିଥିଲେ ଯେ ସରକାର କହିଥିଲେ ଯେ ଯୌନ ଶିକ୍ଷାର ଏଜ୍ ଆପ୍ରୋପ୍ରିଏଟ ସେକ୍ସ ଏଜୁକେସନ ପ୍ରତ୍ୟେକ ବିଦ୍ୟାଳୟରେ ଆବଶ୍ୟକତା ଅଛି। ଆପଣଙ୍କର ସେକ୍ସ ଏଜୁକେସନ କଥା
ଆସିବି ସେ ବାବଦରେ ଆପଣଙ୍କ ସହିତ ମଧ୍ୟ ଆଲୋଚନା କରିବୁ ଡକ୍ଟର ବେଣୁଧର ସେନାପତି, ଯେ ଯୌନ ଶିକ୍ଷା ପ୍ରକୃତରେ କେତେ ତାର ଆବଶ୍ୟକତା ରହୁଛି ସ୍କୁଲ ମାନଙ୍କରେ ବା କିଶୋରାବସ୍ଥାରେ, ୟାକୁ ନେଇ ଆମେ ଆଲୋଚନା ବି କରିବା।